ଏବେ ଟାଇମ୍ ହେଇଛି ସକାଳୁ 8ଟା ଆଉ ଖୁଡ଼ିର ମୋର ବାହାରି ଗଲୁ ମାର୍କେଟିଂ କରିବା ପାଇଁ। ମାର୍କେଟରେ ପହଞ୍ଚିକି ପରିବା ରେଟ୍ ଗୁଡାକ ସବୁ ପଚାରିଲି। ପରିବା କିଣା ତ ସରିଗଲା। ତାପରେ ଖୁଡ଼ିର ମୋର ପଳେଇ ଆସିଲୁ ଜୟଗୁରୁ ଗ୍ରୋସରୀ ଭଣ୍ଡାର ପାଖକୁ। ତ ଫାଇନାଲି ଆମର ସଉଦା କିଣିବା କମ୍ପ୍ଲିଟ୍ ହେଇଗଲା। ଘରକୁ ଆସିକି ଦେଖିଲା ବେଳକୁ ଖୁଡ଼ି ଆଉ ନାନୀ ପରିବା କାଟିବାକୁ ଲାଗିଲେ। ଆଉ ଡେରି ନକରି କଢା ଭିତରେ ପରିବା ଗୁଡାକ ସବୁ ସିଝାଇ ଦେବା ପାଇଁ ଛାଡି ଦିଆଗଲା। ଏପଟେ ଆମର ଓଉ ଖଟା ରୋଷେଇ କରିବାରେ ଲାଗିଛନ୍ତି। ତାପରେ ଭଣଜାର ମୋର ବାତାପିକୁ ଜିରା ଗୁଣ୍ଡ ସହିତ ଖାଇବାକୁ ଲାଗିଲୁ। ଏପଟେ ଆସିକି ଦେଖିଲା ବେଳକୁ କଢା ଭିତରେ ମସଲା ଗୁଡାକ ଖାଲି ଏପଟ ସେପଟ କରି କଷା ଚାଲିଛି। ମୋ ଦେଇ ମତେ ପନିକି ଦେଇକି ପଠେଇଛି କଦଳୀ ପତ୍ର ଆଣିବା ପାଇଁ। ଏ କଣ, ତିନି ଜଣ ଏମିତି କଣ ପାଇଁ ହଉଛନ୍ତି? ତ ଫାଇନାଲି ଆମର ସରୋଜ ଭାଇ ଆସିକି ପହଞ୍ଚି ଯାଇଛି ଆଉ ସାଙ୍ଗରେ ବର୍ଷାକୁ ବି ନେଇକି ଆସିଛି। ଆଉ ଡେରି ନକରି ପିଲାମାନଙ୍କୁ ସବୁ ଖାଇବାକୁ ଦେଇଦେଲା ଆଉ ପିଲାମାନେ ବି ବହୁତ ଖୁସି ଦେଖାଯାଉଥିଲେ। ଘର ଭିତରକୁ ଆସିକି ଦେଖିଲା ବେଳକୁ ଦେଇ, ଖୁଡି, ଭାଉଜ, ବଡ ମା ସବୁ ଖାଇବାକୁ ଲାଗିଲେଣି। ଏବେ ତ ଖାଇବା ସରିଗଲା ଆଉ ବର୍ଷା ବାହିରେ ପକଉଛି। ପିଲାମାନେ ସବୁ ଲାଇନ କରିକି ବସିଛନ୍ତି ଆଉ ମଜା ବି ବହୁତ କରୁଛନ୍ତି। ସରୋଜ ଭାଇ ଆମର ଘରକୁ ଯିବେ ବୋଲି ବାହିରେ ଛିଡା ହେଇଛନ୍ତି, କିନ୍ତୁ ବର୍ଷା ପକଉଛି, ସେଥିପାଇଁ କେହି ବି ଯାଇପାରୁନାହାନ୍ତି। ମତେ ଜୋରସେ ଭୋକ ଲାଗିଥିଲା, ତ ଫାଇନାଲି ଚଗଲାର ମୋର ବସିଗଲୁ ଖାଇବା ପାଇଁ। ତ ଏବେ ବର୍ଷା ବି ଛାଡିଗଲା ଆଉ ସବୁ ପିଲାମାନେ ନିଜ ନିଜ ଘରକୁ ପଳେଇଲେ। ମୁଁ ବବୁଲି ରହିଲି, ବାଏ, ଜୟ ଜଗନ୍ନାଥ।